ମା ଆସୁଛନ୍, ଇଥିଲାଗି ରାଉରକେଲା ଇସ୍ପାତ ନଗରନେ କେତେ ଯେ ଔଷଧ ଦେଖିବା ପାଇଁ ମିଲିଛି। ମୁଇଁ ଏବେ ଅଛି ରାଉରକେଲା ସେକ୍ଟର୍ 20 ଦୁର୍ଗାପୂଜା ପଡ଼ିଆନେ। ତ କାଣା ରହିଛି ଡେକୋରେସନ୍ କାମ ଆର୍ କେନ୍ତା ରହିଛି ତୋରଣ କାମ, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଶୁଣନ୍ତୁ, ଆମେ ବିଗତ 28 ବର୍ଷ ଧରି ଏ ପୂଜା କରି ଆସୁଛୁ ଏବଂ ଗତ 2 ବର୍ଷ ଧରି କରୋନା ପ୍ରଭାବରେ ବିନା ଭକ୍ତରେ ପୂଜା ସମାପନ ହେଇଥିଲା। ଏ ବର୍ଷ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସେ ଶ୍ରଦ୍ଧାଳୁ ହେଉ, ବ୍ୟବସାୟୀ ହେଉ, ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଅଛି ଯେ ଆମେ ଭଲ ଭାବରେ ପୂଜା କରିବା। ଠିକ୍ ସେହିପରି ଆମ ପୂଜା କମିଟି ମଧ୍ୟ ଆମେ ସ୍ଥିର କରିଛୁ, ଏ ବର୍ଷ ଗୋଟେ ଭଲ ତୋରଣ ତିଆରି କରିବୁ। ଆମର ରାଜସ୍ଥାନର ଯେଉଁ ଆମେର ଦୁର୍ଗ, ଯେଉଁଟାକୁ ଆମେର କିଲା ବୋଲି ପ୍ରସିଦ୍ଧ କିଲା, ତାକୁ ଆମେ ଏ ବର୍ଷ ତିଆରି କରୁଛୁ ଏବଂ ଆନୁଷଙ୍ଗିକ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଖାଲି କବାଟ ଏକ କପଡ଼ା ଖାଲି ଲଗାଯିବ ଆଉ ବାଉଁଶ ଏବଂ କାଠର ଯେଉଁ ସେଫ୍ଟିର କାମ ହେବା କଥା ପ୍ରାୟ ଶେଷ ପର୍ଯ୍ୟାୟରେ। ହଁ, ଆମର ଏଇ ଯେଉଁ କାରିଗରମାନେ ଆସିଛନ୍ତି, ଆମର ଅନୁ ଡେକୋରେଟର ଯେଉଁ ସେକ୍ଟର 19ର, ସେମାନେ ପଶ୍ଚିମବଙ୍ଗର କିଛି କାରିଗର ଏବଂ ଆମ ଓଡ଼ିଶାର କିଛି କାରିଗରଙ୍କୁ ସେମାନେ ଯୋଗାଇ ଦେଇଛନ୍ତି। ଆଉ ଯେଉଁ କାର୍ଯ୍ୟ ହେଉଛି, ବାଉଁଶ ହେଉ, କାଠ ହେଉ, ଏଗୁଡ଼ା ସବୁ ଆମେ ଯୋଗାଡ଼ କରିକି ଦେଇଛୁ ଏବଂ କପଡ଼ା ଗୁଡ଼ିକ ଆମେ ଯୋଗାଡ଼ କରିକି ଦେଇଛୁ। ଲାଇଟିଂ ଆମର ଲେବର ଟୁର୍ଣ୍ଣାମେଣ୍ଟର ଶିଶିର ବୋଲି ଜଣେ ଯୁବକ, ଉଦୀୟମାନ ଯୁବକ, ସେ ଲାଇଟ୍ ପ୍ରତିବର୍ଷ ଦିଅନ୍ତି ଏବଂ ଏ ବର୍ଷ ମଧ୍ୟ ଲାଇଟ୍ ଯୋଗାଇବେ।
ଆଚ୍ଛା, କେତେ ଫୁଟର ମୂର୍ତ୍ତି ରହିଛି?
ମୂର୍ତ୍ତିର ଉଚ୍ଚତା ଆଜ୍ଞା 14 ଫୁଟ ଏବଂ ଆମେ ଏଇ ଯେଉଁ ତୋରଣ ତିଆରି କରୁଛୁ ତାର ଉଚ୍ଚତା ହେଉଛି 60 ଫୁଟ ଏବଂ ଚଉଡ଼ା ହେଉଛି 110 ଫୁଟ। ନାଇଁ, ଆମେ ପ୍ରତିବର୍ଷ କିଛି ନା କିଛି ଗୋଟେ ନୂଆ ତୋରଣ କରିଥାଉ। ଏ ବିଗତ 2 ବର୍ଷ ଧରି ବନ୍ଦ ଥିଲା ଏବଂ ଏ ବର୍ଷ ଯେହେତୁ ପୁଣି ଥରେ ସେଇ ଧାରା ବଜାୟ ରହୁଛି ଏବଂ ସମସ୍ତେ କରୁଛନ୍ତି, ଆମେ ମଧ୍ୟ ଗୋଟେ ବିଚାର କଲୁ ଯେ ଗୋଟେ ଦୁର୍ଗର ଏଇଥିପାଇଁ କରିବୁ ଯେ ଯେହେତୁ ପୂର୍ବ ଯୁଗରେ ଯେହେତୁ ରାଜା ରାଜୁଡ଼ା ଶାସନ ଚାଲୁଥିଲା ଏବଂ ଦୁର୍ଗମାନଙ୍କରୁ ଶାସନର କବଳିତ ହେଉଥିଲା, ଆମେ ଗୋଟେ ବିଚାର କଲୁ ଯେ ଦୁର୍ଗ କରିବୁ।
କେବେଠୁ ଚାଲିଛି କାମ?
କାମ ବିଗତ 30 ଦିନ 35 ଦିନ ହେଇଗଲାଣି। ନାଇଁ, ଆଶା କରୁଛୁ ଆଉ 2-3 ଦିନ ହାତରେ ଅଛି ତ, ପ୍ରାୟ କପଡ଼ା ତ ଲାଗିଗଲାଣି, ସରିଯିବ ବୋଲି ଆଶା କରୁଛୁ।
କୋଉଠୁ ଆସିଛନ୍ତି?
ଆମେ କଲିକତା। ମାଆଙ୍କ ମୂର୍ତ୍ତି ତ କାମ ପ୍ରାୟ ସରିଗଲା। আর ଆମେ କାମ କରୁছি ଏଇ 15ଟା ଲୋକ, ଆଉ তোমার ଏଇ ମାସେ ଧরে କାମ କରୁଛି। ଦିନ ରାତି করে ତ କରା ପଡ଼ିବ, ନା କଲେ କାମ କେମିତି ହେବ? ତାପରେ 2 ବছର କାମ ବନ୍ଦ ছিল, ସେଥିପାଇଁ ତ ବହୁତ ଆମେ ଲକଡାଉନ କେତେ ଲୋକ ହାରିଛି, କେତେ କ'ଣ କରୁଛି। ଦିନକୁ ଆମେ କାମ କରୁଛୁ 18 ଘଣ୍ଟା। ଶୋଇବା ତ ହେଉନି, ନିଦ ନାହିଁ ଆଖିରେ ଯେ ମା କେତେ ଟାଇମ୍ ଆସିବ, କେତେ ଟାଇମ୍ କାମ କମ୍ପ୍ଲିଟ୍ କରିବ। ରାଜସ୍ଥାନରେ ଗୋଟେ ଇଏ ବାନାনো ହେଉଛି।
ରାଜସ୍ଥାନର ଅମେର ଫୋର୍ଟର ସେମାନେ ତୋରଣ ବନଉଛନ୍ ଆର୍ ଇଥିଲାଗି ପଶ୍ଚିମବଙ୍ଗରୁ କାରିଗରମାନେ ଆସିକିନା ଦିନରାତ କାମ କରୁଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।